ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ନେତୃତ୍ୱରେ ଆର୍ଆଇ, ଅମିନ, ଏଆର୍ଆଇ ଯେଉଁ ପରୀକ୍ଷାକୁ ନେଇ ନିଯୁକ୍ତି ଦୁର୍ନୀତି ହେଇଥିଲା, ତା ବିରୁଦ୍ଧରେ ଆମେ ପ୍ରଥମ ଦିନରୁ ଲଢ଼ି ଆସିଛୁ, ଯାହା ଆପଣମାନେ ଦେଖିଛନ୍ତି ଏବଂ ଆପଣମାନେ ଆମକୁ ସହଯୋଗ କରିଛନ୍ତି। ମୁଁ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିବା ଆଗରୁ ଟିକେ ପୂର୍ବ ସୂଚନା ଦେବା ପାଇଁ ଚାହିଁବି। ଆର୍ଆଇ, ଏଆର୍ଆଇ, ଅମିନ ପରୀକ୍ଷା ପାଖାପାଖି 2800 ପଦବୀ ପାଇଁ ଯେତେବେଳେ ସରକାର ବିଜ୍ଞପ୍ତି ପ୍ରକାଶ କଲେ, ବିଜ୍ଞପ୍ତି ସରକାର ପ୍ରକାଶ କରିଥିଲେ 29/12/2023 ମସିହାରେ। 2023 ମସିହାରେ ସରକାର ଆର୍ଆଇ, ଅମିନ, ଏଆର୍ଆଇ ପରୀକ୍ଷା କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କଲେ ଏବଂ ଏ ପରୀକ୍ଷା ହଉ ହଉ 20 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ପରୀକ୍ଷା କରାଯିବ ବୋଲି ସରକାର 2024 ମସିହାରେ ସରକାର ନିଷ୍ପତ୍ତି ନେଲେ। ଏବଂ ସେତେବେଳେ ଆମେ ଅଭିଯୋଗ ଆଣିଲୁ କି ସରକାର ଯେଉଁ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ଦେଇଛନ୍ତି, ତାହା ହେଉଛି ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା, ସିଫି ଟେକ୍ନୋଲୋଜି। ଯିଏ ସଂସ୍ଥା ଯିଏ ପରୀକ୍ଷା କରାଉଥିଲା, ସେ ସଂସ୍ଥା ପୂର୍ବରୁ କଳା ତାଲିକାଭୁକ୍ତ ବିଭିନ୍ନ ରାଜ୍ୟରେ। ଏବଂ ସରକାର ମଧ୍ୟ ଏଇ ଘଟଣାକୁ ନେଇ ବାରମ୍ବାର ଆପଣ ଦେଖିଛନ୍ତି, ରାଜ୍ୟରେ ମେଧାବୀମାନେ ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ଭସେଇଲେ, ଆଡ଼ମିଟ୍ କାର୍ଡ଼କୁ ପୋଡ଼ିଲେ, ମଶାଲ ଯାତ୍ରା ହେଲା। ସାରା ରାଜ୍ୟରେ ମେଧାବୀମାନଙ୍କ ମଧ୍ୟରେ ଯେଉଁ ଆକ୍ରୋଶ ତିଆରି ହେଲା, ସରକାର ବାଧ୍ୟ ହେଲେ ନିଯୁକ୍ତି ଦୁର୍ନୀତିକୁ ସ୍ୱୀକାର କରିବା ପାଇଁ। ସରକାର ବାଧ୍ୟ ହେଲେ କି ସ୍ୱୀକାର କରିବା ପାଇଁ କି ରାଜ୍ୟରେ ଚାକିରି ବିକ୍ରି ହେଉଛି। ଏବଂ ସରକାର ଅନୁଭବ କଲେ, ତଦନ୍ତ କଲେ, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଲେ କି ୟାର ତଦନ୍ତ କରାଯିବ। ଏବଂ ତଦନ୍ତ କଲା ପରେ ସରକାର 29 ଜୁନ 2025ରେ ଗୋଟେ ନିଷ୍ପତ୍ତି ନେଲେ। କହିଲେ ଯେତେ ପିଲା ପ୍ରିଲିମ୍ସ ପରୀକ୍ଷା ଦେଇଛନ୍ତି ସମସ୍ତଙ୍କୁ ମେନ୍କୁ ଉତ୍ତୀର୍ଣ୍ଣ କରାଗଲା। ତାଙ୍କର ସଂଖ୍ୟା ପାଖାପାଖି 3,33,000। ପିଲା ଆବେଦନ କରିଥିଲେ 5,50,000ରୁ ଉର୍ଦ୍ଧ୍ୱ ପିଲା। ଏବଂ ପ୍ରିଲିମ୍ସ ପରୀକ୍ଷାରେ ପାସ୍ କରିବା କଥା, ଯେହେତୁ ପୋଷ୍ଟ 1500, ପିଲା ପାସ୍ କରିବା କଥା ଇଣ୍ଟୁ 5, 15,000, କିନ୍ତୁ ପିଲାଙ୍କୁ ଉତ୍ତୀର୍ଣ୍ଣ କରାଗଲା 3,33,000 ପିଲାଙ୍କୁ ଉତ୍ତୀର୍ଣ୍ଣ କରାଗଲା। ଆମେ ସରକାରଙ୍କୁ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ଯେଉଁ ସଂସ୍ଥା ଏ ପରୀକ୍ଷା କରିଥିଲା, ଯାହା ବିରୁଦ୍ଧରେ ଆପଣ ଦୁର୍ନୀତିର ଗନ୍ଧ ବାରିଲେ, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଯେଉଁ ରାଜସ୍ୱ ବର୍ତ୍ତମାନ ଖର୍ଚ୍ଚ ହେବ, 15,000 ଜାଗାରେ 3.5 ଲକ୍ଷ ପିଲା ପରୀକ୍ଷା ଦେବେ, ସେ ପଇସା ଆସିବ କେଉଁଠୁ, ତାକୁ ଭରଣା କରିବ କିଏ? ଏବଂ ଯେଉଁ ଟଙ୍କା ପରୀକ୍ଷା ବାବଦରେ ସେ କମ୍ପାନୀ ନେଇଛି, ତାକୁ ସରକାର ରିକଭରି କରିବେ କି ନାହିଁ? ଇଏ ହେଉଛି ପ୍ରଥମ ପ୍ରଶ୍ନ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁ ଉପାୟରେ ପରୀକ୍ଷା ହେଇଥିଲା, ଅନଲାଇନ୍ ମୋଡ଼ରେ ପରୀକ୍ଷା ହେଇଥିଲା, ବାର ଉପରେ ପରୀକ୍ଷା ହେଇଥିଲା, ବିବାହ ମଣ୍ଡପରେ ପରୀକ୍ଷା ହେଇଥିଲା, ସାଇବର କାଫେରେ ପରୀକ୍ଷା ହେଇଥିଲା। ଏବଂ ପୁନର୍ବାର ସରକାର ଗତକାଲି ଯେଉଁ ଚିଠି କରିଛନ୍ତି ମେନ୍ ଏକ୍ଜାମ୍ ହେବ ବୋଲି, ତାହା ମଧ୍ୟ ସମାନ ଢଙ୍ଗରେ, ସମାନ ଢାଞ୍ଚାରେ, ସମାନ ଜାଗାରେ, ସମାନ ଅବସ୍ଥାରେ ପରୀକ୍ଷା ହେବ, ଯାହା ଆମକୁ ଆଶ୍ଚର୍ଯ୍ୟ କରିଛି। କେବଳ ଆଶ୍ଚର୍ଯ୍ୟ କରିନି, ବର୍ତ୍ତମାନ ମେଧାବୀମାନଙ୍କର ମାନସିକ ଚାପ ଚରମ ସୀମାରେ ପହଞ୍ଚିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ସତ ଲାଗୁଛି ଯେମିତି ଟଙ୍କା ଅଗ୍ରିମ ନିଆ ସରିଛି, ଚାକିରି ବିକ୍ରି ହେବ। ଯେଉଁ ଶାଶ୍ୱତ ମିଶ୍ରଙ୍କୁ, OSSSର ଚେୟାରମ୍ୟାନ୍ ଯେଉଁ ଶାଶ୍ୱତ ମିଶ୍ରଙ୍କୁ ଏଇ ଆର୍ଆଇ ଅମିନ ପରୀକ୍ଷାର ଦୁର୍ନୀତି ଏବଂ ବିବାଦ ପାଇଁ ବିଦା କରାଯାଇଥିଲା, ସେ ଶାଶ୍ୱତ ମିଶ୍ର ଗତ 29 ଜୁନ 2025ରେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସିଏମ୍ରେ ଜଏନ୍ କରୁଛନ୍ତି। ଏବଂ ତା ଠିକ୍ ପରଦିନ 30 ଜୁନରେ ବିଜ୍ଞପ୍ତି ଆସୁଛି, ସମାନ ଢାଞ୍ଚାରେ ପରୀକ୍ଷା ହେବ। ଇଏ ହେଉଛି ପୂର୍ବତନ OSSSର ବିବାଦୀୟ ଚେୟାରମ୍ୟାନ୍ ଶାଶ୍ୱତ ମିଶ୍ରଙ୍କର ଜଏନିଂ 29 ଜୁନ। 30 ଜୁନରେ ସରକାର ନିଷ୍ପତ୍ତି ନେଉଛନ୍ତି ସମାନ ଢାଞ୍ଚାରେ ପରୀକ୍ଷା ହେବ, ଅନଲାଇନ୍ ପରୀକ୍ଷା ହେବ, ମାସେ ଧରି ପରୀକ୍ଷା ଚାଲିବ, ପୁଣି ପରସେଣ୍ଟାଇଲ୍ ନର୍ମାଲାଇଜେସନ୍ ମେଥଡ଼ରେ। କ'ଣ ସେ ପରସେଣ୍ଟାଇଲ୍ ନର୍ମାଲାଇଜେସନ୍ ମେଥଡ଼? କିଏ ବୁଝିଛନ୍ତି ଓଡ଼ିଶାରେ? ମେଧାବୀମାନଙ୍କୁ ବୁଝେଇଛନ୍ତି? ଆମେ ପୂର୍ବରୁ ମଧ୍ୟ ଦାବି କରି ଆସୁଛୁ, ଆପଣ ସ୍ୱଚ୍ଛତାର ସହିତ ପରୀକ୍ଷା କରନ୍ତୁ, ଆପଣ ପିଲାଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି। ଏଠି ସ୍ୱଚ୍ଛତା ତ ନାହିଁ ନାହିଁ, ଯେଉଁ ଉପାୟରେ ଆପଣ ଦୁର୍ନୀତି କରିଥିଲେ ପୁଣି ସେଇ ଉପାୟରେ ଆପଣ ଦୁର୍ନୀତି କରୁଛନ୍ତି। ଏ ଗୋଟେ ଭାଣ୍ଡାମି ଚାଲିଛି ରାଜ୍ୟରେ।
ଏବଂ ଦ୍ୱିତୀୟ କଥା ହେଉଛି, 23 ଏପ୍ରିଲ 2025ରେ ଆପଣ ଯେଉଁ ଅଲ୍ ପାସ୍ର ନିଷ୍ପତ୍ତି ନେଇଥିଲେ ପ୍ରିଲିମ୍ସରେ, ସମାନ ଢାଞ୍ଚାରେ ଯଦି ପରୀକ୍ଷା ହେବ, ତାମାନେ କ'ଣ ପୁଣି ମେନ୍ ପରୀକ୍ଷାରେ ଅଲ୍ ପାସ୍ ହେଇଯିବେ? ରାଜ୍ୟରେ 3.5 ଲକ୍ଷ ଆର୍ଆଇ ବାହାରିବେ? ଆର୍ଆଇ ପଦବୀ ରାଜ୍ୟରେ 800ରୁ 1000, ଆପଣ 3.5 ଲକ୍ଷ ଆର୍ଆଇ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ସରକାର ଚାଲିଛି କେମିତି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଏ ଯେଉଁ ଶାଶ୍ୱତ ମିଶ୍ର ବିବାଦୀୟ ଅଧିକାରୀ ଆଇଏଏସ୍, OSSSର ପୂର୍ବତନ ଚେୟାରମ୍ୟାନ୍, ବର୍ତ୍ତମାନ ଜଏନ୍ କରିଛନ୍ତି, ଏ ନୋଟିସର କିଛି ଭ୍ୟାଲ୍ୟୁ ହିଁ ନାହିଁ। ଏମିତି ଚାଲିବ ରାଜ୍ୟର ସରକାର? ଆପଣ ମେଧାବୀମାନଙ୍କୁ ମାନସିକ ନିର୍ଯାତନା ଚରମ ସୀମାରେ ପହଞ୍ଚିଲେଣି ଆସିକି। 2023 ମସିହାର ନୋଟିଫିକେସନ ହେଇଥିଲା, ଆଜି ପର୍ଯ୍ୟନ୍ତ ଆପଣ ସ୍ୱଚ୍ଛତାର ସହିତ ପରୀକ୍ଷା କରିପାରୁନାହାନ୍ତି।
ଜଏଣ୍ଟ ସେକ୍ରେଟାରୀ ଲେଟର କରିଛନ୍ତି, ଆପଣ ଶାଶ୍ୱତ ମିଶ୍ର ଏଥିରେ କାହିଁକି ତାଙ୍କର ହସ୍ତକ୍ଷେପ ଭାବୁଛନ୍ତି, ତାଙ୍କର ନିର୍ଦ୍ଦେଶରେ ହେଇଛି?
ଯେଉଁ ଶାଶ୍ୱତ ମିଶ୍ର OSSSରୁ ଆର୍ଆଇ ଅମିନ ମାମଲାରେ ବିବାଦରେ ଛନ୍ଦି ହେଇକି ବିଦା ହେଇଥିଲେ, ସେ ଯେଉଁଦିନ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଜଏନ୍ କରୁଛନ୍ତି, ତା ପରଦିନ OSSS ଚିଠି ବାହାର କରୁଛି। ଏହା ସଂଯୋଗ ନା ଦୁର୍ଯୋଗ? ଇଏ କିଭଳି ସଂଯୋଗ?
ତାହେଲେ କ'ଣ ଦୁର୍ନୀତିରେ ପୁରା ସିଏମଓ ଇନଭଲ୍ଭ ଅଛି?
ତାହେଲେ ଶାଶ୍ୱତ ମିଶ୍ରଙ୍କର ଏଥିରେ କ'ଣ ଫାଇଦା ଅଛି ବୋଲି ଭାବୁଛନ୍ତି କି ଏ ଦ୍ୱାରା ଏଇଭଳିଆ ପରୀକ୍ଷା ପରିଚାଳନାରେ?
ଶାଶ୍ୱତ ମିଶ୍ର ଯେତେବେଳେ ଚେୟାରମ୍ୟାନ୍ ଥିଲେ OSSSର, ତାଙ୍କରି ସମୟରେ ଆର୍ଆଇ ଅମିନ ଏଇସବୁ ଘଟଣା ଘଟିଛି। ବିବାଦୀୟ ସଂସ୍ଥାକୁ, କଳା ତାଲିକାଭୁକ୍ତ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି। କେତେଟା ସେଣ୍ଟର ଆପଣ ସୁପରଭିଜନ କରିଛନ୍ତି? ଗୋଟିଏ ମାଲିକ, ଗୋଟିଏ ଦୁଇଟି ଲୋକ ଆସି ରାଜ୍ୟ ସାରା ସେଣ୍ଟର କମ୍ପ୍ୟୁଟର ପକେଇ ସେଣ୍ଟର ଖୋଲିଛନ୍ତି ଚାକିରି ବିକିବେ ବୋଲି। ଆପଣ ଜାଣିଛନ୍ତି କେମିତି ଦୁର୍ନୀତି ହେଉଛି? ମୁଁ ଆପଣଙ୍କୁ କହୁଛି, ପରୀକ୍ଷାର୍ଥୀମାନଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ମିଶୁଛି, ଦୁର୍ନୀତି ହେଉଛି। ପିଲାମାନଙ୍କଠୁ ଆଡ଼ଭାନ୍ସ ବ୍ଲାଙ୍କ ଚେକ୍ ନିଆଯାଉଛି, ପିଲାମାନଙ୍କଠୁ ଅଗ୍ରିମ ସାର୍ଟିଫିକେଟ୍ ନିଆଯାଉଛି। ତମେ ପରୀକ୍ଷା ଦିଅ, ଆମେ ବାହାରେ ବସିକି ଚଲେଇ ଦେଉ ମାଉସ୍, ଖାଲି ମାଉସ୍ ଉପରେ ହାତ ଥୋଇକି ବସିବ, ଚାକିରି ପାଇଯିବ। 15 ଲକ୍ଷ 20 ଲକ୍ଷ ଦେଲା ପରେ ତମେ ସାର୍ଟିଫିକେଟ୍ ଆମେ ତମକୁ ଫେରେଇବୁ, ତମେ ନେଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବ। ରାଜ୍ୟରେ ଏମିତି ଚାଲିଛି ପରୀକ୍ଷା।
ଆଉ ଗୋଟେ ବାଇଟ୍।
ଆମେ ବାରମ୍ବାର ଆପଣଙ୍କୁ କହୁଛୁ, ଆପଣ ଅଫଲାଇନ୍
ଫାଷ୍ଟ ଅଲ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ କରିବେ ବୋଲି ଲେଖିଛନ୍ତି।
ଏବଂ ଗୋଟିଏ ସିଫ୍ଟରେ ଏକ୍ଜାମ୍ ଆମେ ଦାବି କରୁଛୁ। ପରୀକ୍ଷା ଗୋଟିଏ ସିଫ୍ଟରେ ହେବ।
ଆଜି ଗୋଟିଏ ଅଫଲାଇନରେ ପରୀକ୍ଷା ସମ୍ଭବ ହେବ ନାହିଁ, ଏକଥା ମଧ୍ୟ କୁହାଯାଉଛି।
ସମସ୍ତ ପରୀକ୍ଷା ଯଦି ଅଫଲାଇନ୍ OMR ସିଟ୍ରେ ହେଇପାରୁଛି,
ଗୋଟିଏ ଦିନରେ ଅଫଲାଇନରେ ପରୀକ୍ଷା କରିବା ସମ୍ଭବପର ହେଇପାରିବ ନାହିଁ।
କ'ଣ କହିଲେ?
ଆଗାମୀ
କାହିଁକି ହେଇପାରିବନି? କ'ଣ ପାଇଁ ହେଇପାରିବନି? ଆପଣ 5 ଲକ୍ଷ ପିଲା ASO ଦେଇଥିଲେ, ପରୀକ୍ଷା ହେଇଥିଲା, PO exam ହେଇଥିଲା, କ'ଣ ପାଇଁ ହେଇପାରିବନି?
ପିଓ ହେଇଥିଲା। 4.5 ଲକ୍ଷ ଦେଇଥିଲେ।
କାହିଁକି ଅସମ୍ଭବ? ସରକାରଙ୍କ ପାଖରେ କ'ଣ ଏମିତି ସାଧନର ଅଭାବ ରହିଛି ଯେଉଁଥିରେ ପରୀକ୍ଷା ହେଇପାରିବନି ଗୋଟିଏ ଦିନରେ? ଗୋଟିଏ ଦିନରେ ଗୋଟିଏ ସିଫ୍ଟରେ ଯଦି ସରକାର ପରୀକ୍ଷା ନ କରନ୍ତି, ଆସନ୍ତା 4 ତାରିଖ ଠାରୁ ମେଧାବୀମାନେ ଅନଶନରେ ଯିବେ।
କୋଉଠୁ ନେସନ?
ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଏବଂ ଯେଉଁ ସରକାର ଯେଉଁ ଭାଣ୍ଡାମି କରୁଛନ୍ତି, ମେଧାବୀମାନଙ୍କ ଭବିଷ୍ୟତ ସହ ଖେଳୁଛନ୍ତି।
4 ତାରିଖ, 4 ତାରିଖରୁ କ'ଣ ଆପଣମାନେ ପଦକ୍ଷେପ ନେବେ?
ଆମେ 4 ତାରିଖରୁ ନିଷ୍ପତ୍ତି ନେଉଛୁ, ଯଦି ସରକାର ଦାବି ନ ପୂରଣ କରନ୍ତି, ପୁନର୍ବାର ଚାକିରି ବିକିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ବାଧ୍ୟ ହେବେ ଅନଶନରେ ଯିବା ପାଇଁ।